ଆମେ ଆଜି ପ୍ରସ୍ତୁତ କରିବା ଓଡ଼ିଶାର ସମ୍ପୂର୍ଣ୍ଣ ଭିଲେଜ୍ ଫୁଡ଼୍, ଗରିବର ଖାଦ୍ୟ, ଯାହାକି ଭିଟାମିନ୍ ଓ ଫାଇବରରେ ଭରପୁର ଏବଂ ସ୍ୱାସ୍ଥ୍ୟ ପକ୍ଷେ ହିତକର। ତାହା ହେଲା କଖାରୁ ଡଙ୍କ ରାଇତା। ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଲା କଖାରୁ ଡଙ୍କ ଏବଂ କଖାରୁ, ବାସ୍। ମସଲାରେ ଜିରା, ସୋରିଷ, ରସୁଣ ଯଦି ଖାଆନ୍ତି ପକାଇବେ, ନହେଲେ ନାହିଁ, ସ୍କିପ୍ କରିଦେବେ। ତାପରେ କଞ୍ଚା ଲଙ୍କା। ଦେଖନ୍ତୁ ମୁଁ କେମିତି କାଟିକିରି କଖାରୁ ଡଙ୍କ ଗୁଡ଼ିକ ଏବଂ ପତ୍ର ଗୁଡ଼ିକ ଅଲଗା କରିନେଉଛି। ଅଲଗା ନେଇଯିବେ, ପତ୍ର ଗୁଡ଼ିକ ଅଲଗା ରଖିଦେବେ। ତାପରେ ତଳ ପରିଷ୍କାର କରି ଗୋଟେ ଜରି ପକାଇ ପତ୍ର ଗୁଡ଼ିକ ଚୁନ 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 କରିକିରି କାଟି ନେଇଯିବେ। ତାକୁ ହାତରେ ଭଲ ଭାବରେ ଦଳି, ମୁଁ ଯେମିତି କରୁଛି ହାତରେ ଭଲ ଭାବରେ ଦଳିଦେବେ। ଯେତିକି ପରିମାଣରେ କଖାରୁ ଡଙ୍କ ନେଇଥିବେ, ସେତିକି ପରିମାଣରେ କଖାରୁକୁ ଛୋଟ ଛୋଟ କରି କାଟି ନେଇଯିବେ। ବର୍ତ୍ତମାନ ମସଲା ବାଟିବା ପାଇଁ ମସଲା ନେଇଯିବା। ଯେତିକି ପରିମାଣରେ ଜିରା ନେବା, ତାର 2 ଗୁଣ ସୋରିଷ ନେବା। ତା ଦେହରେ ଲଙ୍କା ଦେଇକି ବାଟିଦେବା। ଗୋଟେ କଡ଼େଇ ବସାଇ ସେଥିରେ ତେଲ ପକାଇଦେବା। ତେଲ ଗରମ ହେଲେ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଫୁଟିଲେ କାଟି ରଖିଥିବା କଖାରୁ ଆଉ କଖାରୁ ଡଙ୍କକୁ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକିରି ଘୋଡ଼େଇ ଦେବା। ମଝିରେ ମଝିରେ ତାକୁ କାଢ଼ି ଗୋଳେଇ ଦେଉଥିବା। 2 ମିନିଟ୍ ପରେ ଆମେ ରଖିଥିବା ପତ୍ରକୁ ଭଲ ଭାବରେ ନେଇ ଧୋଇଦେବା। ଭଲ ଭାବରେ 3-4 ଥର ଭଲ ପାଣିରେ ବାରମ୍ବାର ଧୋଇବା, ଫଳରେ ଡଙ୍କରେ ଲାଗି ପତ୍ରରେ ଲାଗିଥିବା ବାଲି ଧୂଳି ସବୁ ପରିଷ୍କାର ହେଇଯିବ। ତାପରେ ଶେଷ ଥର ପତ୍ର ଗୁଡ଼ିକ ଚିପୁଡ଼ିକି ନେଇଯିବା। ଆମର ବସେଇଥିବା କଖାରୁ ଡଙ୍କ ଆଉ କଖାରୁରେ ସେଇ ପତ୍ରକୁ ପକାଇଦେବା। ପକାଇକି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ସେଥିରେ ବାଟିକି ରଖିଥିବା ଜିରା ସୋରିଷର ମସଲା ତାକୁ ଦେଇଦେବା। ଏଥିରେ ହଳଦୀ ପଡ଼େ ନାହିଁ। ଦେଇଦେଇକି ତାକୁ ଘୋଡ଼େଇ ଦେବା ଆଉ 3 ମିନିଟ୍ ପାଇଁ। 3 ମିନିଟ୍ ପରେ ଢାଙ୍କା କାଢ଼ିକି ଦେଖିବା ଯେ ଡଙ୍କ ଗୁଡ଼ିକ ସିଝିଛି ନାହିଁ। ଆମେ ପରୀକ୍ଷା କରିବା। ଦେଖିବା ଡଙ୍କ ଗୁଡ଼ିକ ସିଝିଗଲାଣି। ତା ଦେହରେ ଆମେ କ'ଣ କରିବା, କଞ୍ଚା ସୋରିଷ ତେଲ ଟିକେ ନେଇ ତା ଉପରେ ପକାଇଦେବା। ପକାଇ ଦେଇକି ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ଆମେ ଗ୍ୟାସ୍ ଟିକେ ଲିଭେଇଦେବା। ବାସ୍, ପ୍ରସ୍ତୁତ ହେଇଗଲା ଆମର କଖାରୁ ଡଙ୍କର ରାଇତା। ଖାଇବାକୁ ମଧ୍ୟ ଭଲ ସ୍ୱାଦକର ହେବ ଏବଂ ଦେହ ପକ୍ଷେ ମଧ୍ୟ ହିତକର। ଥରେ ଖାଇ ଦେଖନ୍ତୁ କିପରି ଲାଗୁଛି।